ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପହଞ୍ଚିଗଲି କଲିକତାରେ ହାଓଡା ବ୍ରିଜ୍ ପାଖରେ। ଦେଖିପାରୁଛନ୍ତି, ଷ୍ଟେସନଠୁ 500 ମିଟର ଦୂର ହେବ ଆମର ଏଇ ହାଓଡା ବ୍ରିଜ୍। ଇଏ ହେଉଛି ଚିତ୍ର। ତାପରେ ଆଖି ପାଉନି, ବ୍ରିଜ୍ ଖାଲି ଉଠୁଛି ପଡ଼ୁଛି। ଆଉ ଇଏ ତ ହେଉଛି ଯେଉଁ କହନ୍ତି ଗଙ୍ଗା ମାତା। ଇଏ କିଛି ଗୋଟେ ଚଢ଼େଇ ମାନେ ଏମିତି ଗୋଟେ ଖେଳନା ଏଠି କରାହେଉଛି, ଦେଖିପାରୁଥିବେ ଆପଣ, ତାର ବେପାର କରୁଛି। କାରଣ ଯେତେବେଳେ ଆମେ ଷ୍ଟେସନ ଭିତରୁ ବାହାରିବା, ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏମିତି ସବୁ ରାସ୍ତା ଅଛି। ଇଏ ତ ମେନ୍ ରୋଡ଼, ଇଏ ମେନ୍ ରୋଡ଼। ଇଏ ଏପଟ ସାଇଡ଼୍ରେ ରାସ୍ତା ଅଛି। ରାସ୍ତାରେ ଏମିତି ଆପଣ ସବୁ ପ୍ରକାର ଜିନିଷ ମିଳିବ, ଏଠି ବିକା ହେଉଛି। ଏଇ ଅଲଗା ଭାଇନାଙ୍କର କ'ଣ ବିକୁଛନ୍ତି। ପୁରା ରାସ୍ତା ସାଇଡ଼୍ ସମ୍ପୂର୍ଣ୍ଣ ଏମିତି ପାଖାପାଖି 1 କିଲୋମିଟର ମଧ୍ୟ ଲାଗୁଛି ହେବ, କିନ୍ତୁ 1 କିଲୋମିଟର ହେବ ପୁରା ସବୁ ଏମିତି ଡ୍ରେସ୍ ଦୋକାନ, ମାଳ ମାନେ ଫୁଲମାଳ ଦୋକାନ, ବିଭିନ୍ନ ପ୍ରକାର ଟାଟୁ ଆପଣ କରିପାରିବେ। ଆଉ ଯେତେ ମାନେ ନିମ୍ବୁ ପାଣି, ସରବତ, ସବୁ ପ୍ରକାର ଜିନିଷ ଏଇଠି ମିଳୁଛି। ଦେଖ, ପୁରା ନଜାରା ବହୁତ ଅଲଗା ୟାର, ସଚ ମେ ୟାର। ମୁଁ ଯେତେବେଳେ ଯାହା ହଉ ମାନେ ଏତେ ଦିନ ପରେ ମଣିଷ ଆସି ଟିକେ ହାଓଡା ବ୍ରିଜ୍ ଉପରେ ଠିଆ ହେଇକିରି ମଣିଷ ଟିକେ ଭିଡ଼ିଓ କଲା, ଆଉ ବହୁତ ଖୁସି ଲାଗୁଛି। କାରଣ ମାନେ ଯେଉଁ କହନ୍ତି ଭାଗ୍ୟ ପୂରଣ ହେଲା ମୋର, ଆଉ ବହୁତ ଖୁସି ଲାଗୁଛି। କାରଣ ହାଓଡା ବ୍ରିଜ୍, ଇଏ ବ୍ରିଜ୍ ଉପରେ ମୁଁ ଭିଡ଼ିଓ କରିପାରିଲି ଯେ ମାନେ ଆକ୍ଚୁଆଲି ଇଏ ତ ହେଉଛି ଗଙ୍ଗା ନଦୀ, ଗଙ୍ଗା ମାତା। ତାପରେ ବା ମୋତେ ଭୟ ଲାଗୁଛି, ଖାଲି ଥରୁଛି ଭାଇରେ। ମାନେ ୟାର ଗୋଟେ ଖାସିୟତ ଅଛି ଯେ ବ୍ରିଜ୍ ଗୋଟେ ଏମିତି ଇଏ ଜିନିଷ, ମାନେ ୟାର ତଳେ କିଛି ସପୋର୍ଟ ନାହିଁ, ସେଥିପାଇଁ ବହୁତ ଦିନ ହେଲାଣି ଇଏ ବନିଆ ହେଇଛି। କ'ଣ ମାନେ ଦେଖିପାରୁଥିବେ, ପୁରା ମାନେ ବିଭିନ୍ନ ପ୍ରକାର ଯେଉଁ ଆଙ୍ଗେଲ କହନ୍ତି, ଏମିତି ଦିଆ ହେଇକିରି ଷ୍ଟ୍ରକ୍ଚର ଲାଗିକିରି ଆଖି ପାଉନି ଭାଇ। ବଡ଼ ବ୍ରିଜଟା ହାଓଡା ବ୍ରିଜ୍ ଆମର ଏ କଲିକତାରେ। ବହୁତ ଖୁସି, ବହୁତ ଖୁସି ଲାଗୁଛି ମାନେ କାରଣ ଏତେ ଦିନ ପରେ ମଣିଷ ହାଓଡା ବ୍ରିଜ୍ ଉପରେ ଭିଡ଼ିଓ କଲା। ଡଙ୍ଗା ଗୋଟେ ଯାଉଛି, ଦେଖିପାରୁଥିବେ ଡଙ୍ଗା। ଏପଟେ ସବାରି ଅଛି, କରିପାରିବେ ଆପଣ ଯଦି। ବାପରେ, ବ୍ରିଜ୍ ଖାଲି ଥରୁଛି, ମୋତେ ଖାଲି ଭୟ ଲାଗୁଛି। ମାନେ କିଛି ମୁଁ ଟିକେ ଦୂରକୁ ଟିକେ ଦେଖାଉଛି ଆପଣମାନଙ୍କୁ। ଏଠି ଯେଉଁ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ, ଦେଖିପାରୁଥିବେ। ଆପଣ ଡଙ୍ଗାରେ ବସିବା ପାଇଁ, ମାନେ ଆ ଭିତରେ ବୁଲିବା ପାଇଁ ଡଙ୍ଗା ଗୋଟେ ଅଲରେଡ଼ି ସିପ୍ଟା ଯାଉଛି, ଦେଖନ୍ତୁ ଯାଉଛି, ସିପ୍ଟା ଯାଉଛି। ଏଇ ସିପ୍ଟା ଏମିତି ଯାଇକିରି ସେଠି ଲାଗିବ, ଯାହା ପ୍ରାଇସ୍ ଦେବ, ମାନେ ଏମିତି ନଦୀରେ ପାର ହେବା ପାଇଁ, ଏମିତି ବୁଲିବା ପାଇଁ ବିଭିନ୍ନ ପ୍ରକାର ମାନେ ପ୍ରାଇସ୍ ଥବ। ଡଙ୍ଗାରେ କେତେ ଟଙ୍କା, 50 ଟଙ୍କା ହଉ, 100 ଟଙ୍କା ହଉ, ଏମିତିଆ ଥବ ଯାହା ପ୍ରାଇସ୍ ମଧ୍ୟ ଲାଗୁଛି। ଏଇ ଦେଖ, ଜାହାଜ ଯାଉଛି, ଦେଖାଉଛି, ଦେଖିପାରୁଥିବେ ଆପଣ, ଜାହାଜ ଯାଉଛି। ମୁଁ ଇଏ ଦେଖାଉଛି ହାଓଡା ବ୍ରିଜ୍ ଉପର କଥା। ମାନେ ବହୁତ ଖୁସି ଲାଗିଲା, କାରଣ ମାନେ ଏମିତି ପହଞ୍ଚିଗଲି ହାଓଡା ବ୍ରିଜ୍ ଉପରେ ଏତେ ଦିନ ପରେ। କୁମ୍ଭମେଳା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି କୁମ୍ଭମେଳା। ତାପରେ ଇଏ ହେଉଛି ଆକ୍ଚୁଆଲି ଦେଖିବାକୁ ଗଲେ ହାଓଡା ବ୍ରିଜ୍। ମୋର ଭାଗ୍ୟ ଇଏ ଅଲରେଡ଼ି ଦେଖିପାରୁଥିବେ। ଯେଉଁମାନେ ବି ଯାଉଛନ୍ତି ଏପଟେ ଦେଇ, କଲିକତାରେ କାମ ରହୁଛି, ଦେଖିପାରୁଥିବେ। ମାନେ ଏଇ ଯେଉଁ ଦୁର୍ଭାଗ୍ୟ, ମାନେ ଆରେ ମୁଁ କହିପାରୁନି ୟାର କି ଭାଷା, ମାନେ ଭାଗ୍ୟ ଥିଲେ ମିଳେ ଇଏ। ମାନେ କଲିକତାରେ ବହୁତ ଦେଖନ୍ତୁ ବସ୍ ପରେ ବସ୍, କିଛି ଆପଣ ମାନେ ହଇରାଣ ହେବେନି। ଅଲଗା ରାଜ୍ୟକୁ ଯିବେ, ମାନେ କହିବାକୁ ଗଲେ ମାନେ ଆମର ମୁମ୍ବାଇ ହଉ, ଯେକୌଣସି ସିଟି ଏରିଆକୁ ଯିବେ, ଏମିତିଆ ଫାସିଲିଟି ଆପଣ ମାନେ ଫଟାଫଟ। ମୁଁ ଆଜି ଏତେ ଏତେ ଆସିକିରି ଫଟାଫଟ ଆସି ପହଞ୍ଚିଗଲି ମୋ କାମରେ, ମୋ କାମ ସରିଗଲା। ଏମିତି ଟିକେ କିଣାକିଣି କଲି, ଏ ମାର୍କେଟକୁ ଗଲି ଭିତରକୁ, ଟିକେ ଡ୍ରେସ୍ ପତ୍ର କିଣିଲି କିଛି। ଘରେ ତ ଜାଣିଥିବେ ଯେଉଁ ପ୍ରକାର ଛୁଆ ମୋର, ମାନେ ଯଦି 1000 ଟଙ୍କା ଜିନିଷ ନିଏ, 100 ଟଙ୍କା ଜିନିଷ ଭାଇ ଗୋଟାଏ ଦିନ। କ'ଣ ଆଉ କରିବି? ଯୋଗ୍ୟବନ୍ତ ପୁଅ ମୋର ଅଂଶୁ, ଆଉ ଜାଣିଥିବ ଝିଅ ମୋର ଖୁସି, ସେ ପୁରା ମୋ ମୁଣ୍ଡ ଖରାପ କରିଦେଉଛନ୍ତି, ଜିନା ହାରାମ କରିଦେଉଛନ୍ତି ମୋର। ସେଥିପାଇଁ ଭାଗ୍ୟ ଭଲ ମୋର, ତାଙ୍କୁ ଛାଡ଼ିକି ଆଇଛି। ଆଜିକି 7 ଦିନ ହେଇଗଲା ମାନେ ମୁଁ ବାହାରେ ବୁଲୁଛି ଭାଇ। କୁମ୍ଭମେଳା ଯାଇଥିଲି, କୁମ୍ଭମେଳା ପରେ ଆଜି ପଳେଇ ଆଇଲି କଲିକତା। କାରଣ କୁମ୍ଭମେଳାରୁ ଭାରି ତକଲିଫ ହେଲା ଭାଇ, ବହୁତ ଭିଡ଼ ୟାର, ମୁଣ୍ଡ ପୁରା ଖରାପ, ପୁରା ଗୋଲ ପୁରା ମୋର। ଯାହା ହଉ, ସେପଟ ଲାଇନ୍ ମୁଁ ଆଉ ଗଲିନି ଟ୍ରେନ୍ରେ, ଏପଟେ ପଳେଇ ଆସିଲି କଲିକତା ହାଓଡା। ଆଉ ଯାହା ହଉ, ବହୁତ ଖୁସି ଲାଗିଲା, ମୁଁ ଭିଡ଼ିଓ କଲି, ବହୁତ ମଜା ଲାଗିଲା। କାରଣ ଇଏ କଲିକତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ହାଓଡା ବ୍ରିଜର। ଆଉ ତାପରେ।
ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ସଦାବେଳେ ପାଇଁ। ଆଜି ଏମିତି ଲୋକ ବି ସବୁଦିନ ପାଇଁ ଏମିତି ଲୋକ, ମୁଁ ବି ଜାଣିପାରୁନି। ପ୍ରବଳ ଲୋକ ଭାଇ। ଆଜି ପାଇଁ ଏତେ ଲୋକ ଆସୁଛନ୍ତି କି ଆଉ କେଉଁଦିନ ଏମିତି କ'ଣ ପର୍ବପର୍ବାଣୀ ଅଛି, ମୁଁ ବି ବୁଝିପାରୁନି। ଯାହା ଭଗବାନ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଦେଖିଲେ ଏକା କେତେ ଲୋକ, ବହୁତ ଲୋକ ଆସୁଛନ୍ତି। ମାନେ ମୁଁ ବି ବୁଝିପାରୁନି କ'ଣ ପାଇଁ ଏତେ ଲୋକ କଲିକତାର ଆସୁଛନ୍ତି। ୟାର ପୁରା କଲିକତା ସିଟି ୟାର ପୁରା ଝାକାସ ୟାର। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।